ସରକାରଙ୍କ କଠୋର ନିଷ୍ପତ୍ତି, ଆହୁରି 10 ଦିନ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାଇଁ ଦୋକାନ ଖୋଲିବା ନିୟମରେ ବଡ଼ ପରିବର୍ତ୍ତନ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷରୁ ଅଧିକ ହେଲେଣି। ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି ଏହି ସଂକ୍ରମଣ ହାରର ବୃଦ୍ଧି। ଭାରତବର୍ଷରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଥିବା ବେଳେ ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। କରୋନା ଚିନ୍ତାରେ ସମସ୍ତଙ୍କ ନିଦ ହଜିଯାଇଛି। ଦିନରାତି ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ କାହାର କେତେବେଳେ ଜୀବନ ଚାଲିଯାଉଛି କହିବା ମୁସ୍କିଲ ହୋଇପଡ଼ିଲାଣି। କେତେବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ହେଉଛି ତ କେତେବେଳେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁ ହୋଇଯାଉଛି। ବିଭିନ୍ନ ରାଜ୍ୟରେ ଉପଯୁକ୍ତ ଚିକିତ୍ସା ଅଭାବରୁ ହିଁ ରୋଗୀର ମୃତ୍ୟୁ ହେଉଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସୁଛି ଛାତି ଥରାଇ ଦେବା ଭଳି ଦୃଶ୍ୟ। ଏହି ମହାମାରୀ କେତେ ପରିବାରକୁ ଛାରଖାର କରିସାରିଲାଣି। କେତେ ପିଲା ବାପା ମା ଛେଉଣ୍ଡ ହୋଇଗଲେଣି। ଚାରିଆଡ଼ୁ ଖାଲି ଏବେ କାନ୍ଦ ବୋବାଳି ଶୁଭୁଛି। ଦେଶରେ ବିଭିନ୍ନ ରାଜ୍ୟରେ କରୋନା ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଲାଣି। ତେଣୁ ରାଜ୍ୟର ସରକାରମାନେ ରାଜ୍ୟରେ କିଛି ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ ଓ ସମସ୍ତ ଗାଇଡଲାଇନ୍ ତିଆରି କରିଥିଲେ। କିନ୍ତୁ ବିହାର ରାଜ୍ୟରେ ସରକାର ପୁଣି ଲକଡାଉନର ଅବଧି ବଢ଼ାଇ ଦେଇଛନ୍ତି। ଲକଡାଉନକୁ ଆହୁରି 10 ଦିନ ବଢ଼ାଇ ଦେଇଛନ୍ତି ବିହାରର ସରକାର ବୋଲି ସୂଚନା ମିଳୁଛି। ମେ 15 ତାରିଖରେ ସରିବାକୁ ଥିବା ଲକଡାଉନ ସମୟକୁ ମେ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏହା ପୂର୍ବରୁ ମେ 5 ତାରିଖରେ ରାଜ୍ୟରେ ଲକଡାଉନ ଲଗାଇଥିଲେ ନୀତିଶ ସରକାର। ଏବେ ପୁଣି ଆଉ 10 ଦିନ ସମୟ ବଢ଼ାଇ ଦେଇଛନ୍ତି ବିହାର ସରକାର। ଏନେଇ ସେ ନିଜେ ଟ୍ୱିଟ୍ କରିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏପରି ନିଷ୍ପତ୍ତି ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଏଥର ଲକଡାଉନ ନିୟମରେ କିଛି ପରିବର୍ତ୍ତନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ନୀତିଶ କୁମାର। ସହରାଞ୍ଚଳରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଗ୍ରାମାଞ୍ଚଳରେ ଦୋକାନ ଦିନ 12ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ବିବାହ ଉତ୍ସବରେ 20 ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ବାକି ସମସ୍ତ କଟକଣା ପୂର୍ବପରି ଲାଗୁ ରହିବ ବୋଲି ସରକାର କହିଛନ୍ତି। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।